ତ ଏବେ କସ୍ତୁରୀ ମେଥି ପଇଲା ଚିକେନରେ। ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି।
ଭାଇ କହିଲେ ବୋଲି ଆମର ଆଜି ଗୋଟେ ଚିକେନ ବନେଇବା ପ୍ରୋଗ୍ରାମ ହେଉଛି। ଆମର ଏଇଟା ସ୍ପେଶାଲ ଆମ ଷ୍ଟାଇଲ ଗୋଟେ ଚିକେନ। ତ ଆମର ଏବେ ଚିକେନରେ ନର୍ମାଲ ପିଆଜ ଆଉ ବଟର ପଡ଼ିକି ପୁରା ଫୁଲ୍ ବଟରରେ ତିଆରି ହେଉଛି ଆମର। ଆମର ଚ୍ୟାନେଲଟାକୁ ଦେଖୁଥିବେ ଆଉ ଯାହା ବି ରେସିପି ହେଉଛି ପୁରା ଜାଣିବା ପାଇଁ ଭିଡ଼ିଓଟା ପୁରା ପର୍ଯ୍ୟନ୍ତ ଦେଖିବା, ତାହେଲେ ଚିକେନଟାର ସ୍ୱାଦ ଆସିବ।
ନମସ୍କାର, welcome to my YouTube channel. After a long time I am Mrutyunjay. ବହୁତ ଦିନ ପରେ ଭିଡ଼ିଓଟି ମୁଁ ଆରମ୍ଭ କରିଛି ପୁଣି। ମଝିରେ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, ବହୁତ ବର୍ଷା ହେଉଛି ଏପଟେ। ଆଉ ଚିକେନଟା ଆଜି ତିଆରି ହେଉଛି, ତ ଚିକେନର ଗୋଟେ ଭଲ ରେସିପି ସେ ଜାଣିଛନ୍ତି, ତ ମୁଁ ଚାହୁଁଛି କି ସେ ରେସିପି ଆପଣଙ୍କୁ ଟିକେ ସେୟାର କରିବା ପାଇଁ। ଆମକୁ କୁହନ୍ତୁ, ଏ ଚିକେନରେ ଆପଣ କ'ଣ କ'ଣ ଫାଷ୍ଟ ପକେଇଛନ୍ତି? ମୁଁ ଆପଣ ଚିକେନ ଏବେ ଦେଖ, ହଁ, ଏବେ ଦେଖେଇ ଦେଉଛି। କୁହନ୍ତୁ ଏବେ କ'ଣ କ'ଣ ପଡ଼ିଛି।
ଚିକେନରେ ଆମର ଏବେ ଏଇଟା ଆକ୍ଚୁଆଲି ପୁରା ବଟରରେ ବନା ହେଉଛି ଚିକେନଟା, ତେଲ ଜମା ପଡ଼ିନି। ବଟରରେ ବନା ହେଉଛି।
ଓନ୍ଲି ବଟରରେ?
Only butter.
ଠିକ୍ ଅଛି।
ତ ପ୍ରଥମେ ଆମେ ବଟର ଟିକି ଗୋଟେ ପକେଇ ଦେଇଛୁ। ତାପରେ ଆମର ପିଆଜ ପଡ଼ିଛି ନର୍ମାଲ। ପିଆଜ ପଡ଼ିଲା ପରେ ଆମେ ମ୍ୟାରିନେଟେଡ୍ ଚିକେନଟା ରଖିଥିଲୁ ଟିକେ ସମୟ ଆଗରୁ ମ୍ୟାରିନେଟ୍ କରିକି। ମ୍ୟାରିନେଟ୍ରେ ଆପଣଙ୍କର ସେଇ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ନର୍ମାଲ ପଡ଼ିବ, ଆଉ କିଛି ଦରକାର ନାହିଁ ପକେଇବା। ସେଇଟା ଆମେ ଚିକେନଟା ପିଆଜ ଟିକେ ଜରିଲା ପରେ ଆମେ ବଟରରେ ଚିକେନଟା ପକେଇ ଦେଇଛୁ।
ଠିକ୍ ଅଛି।
ଏବେ ସେ ପ୍ରୋସେସଟା ଚାଲିଛି, ସେଇଟା କଷା ହଉଛି ଚିକେନ। ଟିକେ ଫ୍ଲେଭର, ବଟରର ଫ୍ଲେଭରଟା ନେଇଗଲେ ତାପରେ ଆମେ ମସଲା ମସଲି ଯାହା ପକେଇବା ମୁଁ ଆପଣଙ୍କୁ ଦେଖେଇବି। ଚିକେନରେ ଆମର ଯାହା ମ୍ୟାରିନେସନ ଟାଇମରେ ମସଲା ପଡ଼ିଥିଲା, ଆପଣ ମ୍ୟାରିନେସନ ବେଳେ ଲୁଣ, ମସଲା ଯାହା ପକେଇଛନ୍ତି, ଲଙ୍କାଗୁଣ୍ଡ ଆଉ ହଳଦୀ, ତିନିଟା ଜିନିଷ ମୁଁ ପକେଇଥିଲି। ସେଇ ଚିକେନଟା ଏବେ ବଟରରେ ପଡ଼ିଛି ଆଉ ତାକୁ କଷା ହଉଛି। ଓନ୍ଲି ବଟର ଆଉ ପିଆଜରେ କଷା ହବ ଚିକେନଟା। ଚିକେନଟା ପାଣି ମରିବା ପର୍ଯ୍ୟନ୍ତ ଆମେ କଷେଇବା। ଯେତେବେଳେ ଟିକେ ପାଣି କମ୍ ହେଇଯିବ, ତେଲ ଟିକେ ଉପରକୁ ଆସିଯିବ, ଚିକେନର ପାଣି ଯେତେବେଳେ ମରିଯିବ, ତାପରେ ଆମେ ମସଲା, ଅଦା ପିଆଜ ବଟା ଯାହା ପକେଇବା କଥା ପକେଇବା।
ଠିକ୍। ତ ଏବେ ଆମର ଚିକେନ ଆମେ ସେଠି ବାହାର କରିଦେଇଛେ। ଏଇଟା ହେଲା ଚିକେନ। ତ ଏବେ ଆଗକୁ ଆମେ କ'ଣ କ'ଣ ପ୍ରୋସେସ୍ କରିବା, ସେସବୁ ଆପଣଙ୍କୁ ସାର୍ ନିଶ୍ଚୟ କହିବେ।
ଏବେ ମୁଁ ଟିକେ 2 ଚାମଚ 3 ଚାମଚ ତେଲ ନେବି, ରିଫାଇନ୍ ତେଲ।
ସାର୍, ଟିକେ ଜୋର ସେ କହିବେ।
ଆମର ଏବେ ତେଲ ମୁଁ ନେଉଛି 2 3 ଚାମଚ। ଆପଣ ଯେତେ ଆପଣଙ୍କ ପସନ୍ଦ ହିସାବରେ ତେଲ ଢାଳି ପାରିବେ।
ଠିକ୍ ଅଛି, ଦେଖିକି ଢାଳିବେ, ନହେଲେ ସେ 1 ଲିଟର ତେଲ ଯିବ। ଠିକ୍ ଅଛି।
ଚୁବୁରି ଅଛି ତ ପଡ଼ିଯାଉଛି।
ଆଚ୍ଛା, ହଉ, ଦେନ୍?
ତ ତେଲଟା ଟିକେ ଗରମ ହେବାକୁ ଦଉଛି। ସେ ସେମ୍ କଡ଼ାରେ ଆପଣ ଚିକେନଟା କାଟିଲା ପରେ ତେଲଟା ପକେଇଦେବେ।
ଠିକ୍ ଅଛି।
ଠିକ୍ ଅଛି। ତାପରେ ଆମେ ପକେଇବା ଆମର ଅଦା ପିଆଜ।
ଏଇଟା କ'ଣ ଅଦା ରସୁଣ ପେଷ୍ଟ?
ହୁଁ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ବଟା ଦିଆଯାଇଛି।
କଞ୍ଚା ଲଙ୍କା, ଠିକ୍ ଅଛି।
ଏଇଟା ମୁଁ ୟା ଦେହରେ ପକେଇଦେବି। ଏଟାକୁ ଆମେ ଟିକେ କଷିବା।
ନା, ଗୋଟେ ବଢ଼ିଆ କଲର୍ ଗୋଟେ ହେଇଗଲା ଫାଷ୍ଟ। ଟ୍ରଷ୍ଟ ମି, ବଟରର ଯେଉଁ ଗୋଟେ ଫ୍ଲେଭର ଆସୁଛି ଏବେ, ଆପଣ ତ ଖାଲି ମୋ ଭିଡ଼ିଓ ଦେଖେଇ ପାରିବେ, କିନ୍ତୁ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଘରେ ଟ୍ରାଏ କରିପାରିବେ। ଆଣ୍ଡ ବଟରର ବହୁତ ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। ଆଉ ଏବେ ତେଲ ପକେଇଛେ, ତେଲ ଉପରେ ଅଦା ରସୁଣ ବଟା, ରାଇଟ୍ ନା?
ଅଦା ରସୁଣ କଞ୍ଚା ଲଙ୍କା।
ଅଦା ରସୁଣ କଞ୍ଚା ଲଙ୍କା।
ମସଲା ବନେଇବା।
ଠିକ୍ ଅଛି।
ତାପରେ ଫାଇନାଲରେ ଚିକେନଟା ଯୋଉଟା ଆମେ କଷେଇକି ରଖିଛୁ ବଟରରେ ଓନ୍ଲି, ସେଟାକୁ ପକେଇଦେବା।
ଠିକ୍ ଅଛି। ତ ଏବେ ଦେଖୁଥିବେ କୋଉ ଭଳିଆ ଫୁଟୁଛି। ଏଥିରେ ପାଣି ଫାଣି ଆମେ କିଛି ମିଶେନି, ବାସ୍ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଆଉ ମାତ୍ର କିଛି ହାଲକା ରିଫାଇଣ୍ଡ ଅଏଲ୍ ଆମେ ଏଡ୍ କରୁଛେ। ବାକି ଏବେ ମୁଁ ଯୋଉ ଗୋଟେ ସାର୍ଙ୍କୁ ଦେଖେଇଥିଲି, ଏବେ ଆଉ ଗୋଟେ ନୂଆ ସାର୍ ଆସିକି ପହଞ୍ଚିଲେ।
ନୂଆ ସାର୍।
सर, आपका थोड़ा इंट्रोडक्शन थोड़ा सा देंगे प्लीज? आपका नाम, आप कहाँ से हैं, ऐसे थोड़ा सा बताइए ना सर।
क्यों? नहीं बताऊंगा मैं।
अरे बताइए प्लीज।
अरे क्यों बताना?
ठीक है, एक दिन तो आएगा मेरे चैनल को देख के खुद आके बताएंगे कि मृत्युंजय प्लीज मेरे बारे में कुछ ना कुछ बोल।
तब तक मैं इधर रहना है ना?
हाँ, तो रहना है।
तब तक रहना है।
हाँ।
नहीं रहेगा तो?
तो उसके लिए आप लोग please subscribe to my channel, ताकि ये मेरे पास आए और बोले कि तू मेरे को वीडियो में ले। ଠିକ ଅଛି, ଏବେ ଯିବା, ଏବେ ଦେଖିବା ଚିକେନ କେମିତି କ'ଣ ପ୍ରିପେୟାର ହେଉଛି।
अनकंफर्टेबल लग रहा है हम लोग को।
मतलब मैं आपको बता रहा था ना कि ଆମେ ନୂଆ ନୂଆ ଭିଡ଼ିଓ ବନଉଛେ, ତ ଏମିତି ଆଉ ଜଣେ ଆସିକି ମଝିରେ ଏଣ୍ଟ୍ରି କଲେ ବି ଟିକେ ଟିକେ ଅକୱାର୍ଡ ଲାଗେ। ତ ଏବେ ଯିବା।
ମସଲାଟା କ'ଣ କ'ଣ ପଡୁଛି ଟିକେ।
ଠିକ ଅଛି, ଏବେ ମସଲା ସହିତ ଆପଣ ଟିକେ କୁହନ୍ତୁ।
ଆମର ପ୍ରଥମେ ହଳଦୀ ଅଧା ଟି ସ୍ପୁନ୍।
ଓକେ, ହାଫ୍ ଟି ସ୍ପୁନ୍ ହଳଦୀ।
ଗରମ ମସଲା ପୁରା ଅଳ୍ପ।
ଠିକ ଅଛି।
ହାଫ୍ ଟି ସ୍ପୁନ୍ର ହାଫ୍ ଟି ସ୍ପୁନ୍।
ଓକେ।
ବେଶୀ ପକେଇବାର ନାହିଁ।
ଓକେ।
ଧଣିଆ ବି ହାଫ୍ ଟି ସ୍ପୁନ୍।
ଠିକ୍ ଅଛି। କୋରିଏଣ୍ଡର ପାଉଡର ହାଫ୍ ଟି ସ୍ପୁନ୍।
ନହେଲେ ଆପଣ ଗୋଟେ ଚାମଚ ବି ପକେଇ ପାରିବେ, ସେମିତି କିଛି ନାହିଁ।
ଠିକ୍ ଅଛି।
ତାପରେ ଆମର ଚିକେନ ମସଲା ପାଉଡର ହାଫ୍ ଟି ସ୍ପୁନ୍।
ଚିକେନ ମସଲା ପାଉଡର ହାଫ୍ ଟି ସ୍ପୁନ୍।
ଜିରା ପାଉଡର ହାଫ୍ ଟି ସ୍ପୁନ୍।
ଜିରା ପାଉଡର।
ତାପରେ ଆମର ଲାଲ ମିର୍ଚ ପାଉଡର ଗୋଟେ ଚାମଚ।
ଓକେ।
ଆମର ଟିକେ ରାଗ ପସନ୍ଦ କରନ୍ତି ପିଲାମାନେ ପାଇଁ 2 ଚାମଚ।
ଓକେ।
ଏବେ ଶୁଖା ମସଲାଟାକୁ ଟିକେ ଘାଣ୍ଟିବା, ତେଲରେ ଜରିବ।
ଆଉ ଯଦି ମସଲା ତଳେ ଲାଗିଗଲା, ଆମେ ନର୍ମାଲ ହାଲକା ଟିକେ ପାଣି ତ ଦେଇପାରିବା ନା?
ପାଣି ଦବା, ୟାପରେ ପାଣି ଦେଇଦେବା। ଟିକେ ମସଲାଟା ଖାଲି ଦେଇଦେବା।
ଠିକ୍ ଅଛି।
ମସଲାଟା ଝରି ଆସିଲାଣି।
ଠିକ୍ ଅଛି।
ତେଲଟା ବି ଉପରକୁ ଆସିଗଲାଣି, ଦେଖେଇ ଦିଅନ୍ତୁ। ଠିକ ଅଛି। ଏବେ ଆମେ କ'ଣ କରିବା, ଯୋଉ ଚିକେନଟା ଆମେ ଘିଅରେ କଷେଇକି ରଖିଥିଲେ ବଟରରେ, ସେଟାକୁ ଆମେ ଏଥିରେ ମସଲାରେ ଏବେ କଷେଇବା ଟିକେ।
ଠିକ୍ ଅଛି।
ଏବେ ଆମେ କସ୍ତୁରୀ ମେଥି ଟିକେ ଦେଖନ୍ତୁ ଆପଣ, କସ୍ତୁରୀ ମେଥି ମୁଁ ଏଇଠି ଟିକେ ସେକୁଛି।
ମାନେ ଅଲମୋଷ୍ଟ ହେଇସାରିଲାଣି ନାଇଁ?
ହଁ, ଅଲମୋଷ୍ଟ ହେଇସାରିଲାଣି। ତେଲଟା ଦେଖୁଛନ୍ତି ଆପଣ ଯେମିତି ଉପରକୁ ଆସିଗଲାଣି, ମସଲା ଆମର ହେଇସାରିଲାଣି। ଫିର୍ ବି ମୁଁ ଆଉ ଯେତେ ଭଲ କଷେଇବେ ଆପଣ।
ତ ଏବେ କସ୍ତୁରୀ ମେଥି ପଇଲା ଚିକେନରେ। ତ ଆପଣମାନେ ଦେଖିଲେ, ଚିକେନଟି ଏବେ କଷା ସରିଯାଇଛି, ଏବେ ପାଣି ଦେବା। ଆଣ୍ଡ ମୋ ବିଷୟରେ ମୁଁ କହିଦେଉଛି, ଆମେ ଏଠି କ'ଣ କରୁଛେ ନାହିଁ। ଆମେ ଏବେ ଗୋଟେ ବ୍ୟାଚଲର ଆମେ ଅଛେ, ଏବେ ଚାରି ପାଞ୍ଚ ଜଣ ଆମେ ଏବେ ଅଛେ, କିଛି ଇଞ୍ଜିନିୟର ଅଛେ। ଆମେ କ'ଣ କରୁଛେ କ'ଣ ନାହିଁ, ସେସବୁ ମୁଁ ଆଗକୁ ଯେଉଁ ଭିଡ଼ିଓ ବନେଇବି, ସେ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଏବେଠୁ ଭିଡ଼ିଓ ଆସିବ, ମୁଁ ଟ୍ରାଏ କରିବି 100% ଭିଡ଼ିଓ ସପ୍ତାହରେ ମିନିମମ୍ ତ ଦୁଇଟା ତିନିଟା ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ଦେଖୁଥାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରିପାରିବେ। Thing I share with you, ତ ନିଶ୍ଚୟ ମଧ୍ୟ ଘରେ ବି ଟ୍ରାଏ କରିବେ। ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ। ହଁ, ତ ଏବେ ଆପଣ ଦେଖନ୍ତୁ, ଆମେ ପାଣି ଦେଇଦେଲେ ଚିକେନରେ। ଏବେ ଚିକେନ୍ ହାଲକା ଫୁଟିବ ଏବଂ ତା ସହିତ ଆପଣ ଗୋଟେ ଖାଲି ନୋଟିସ୍ କରନ୍ତୁ, ତାର ଗ୍ରେଭିର କନସିଷ୍ଟେଣ୍ଟ ଦେଖନ୍ତୁ, ପୁରା ବହଳିଆ ଗ୍ରେଭି ବି ହେଇଛି। ତ ଏବେ ଚିକେନରେ ପାଣି ଦେଇଦେଲେ, ଏବେ ଖାଲି ଫୁଟିବା ଯାଏଁ ଖାଲି ଟିକେ ଅପେକ୍ଷା କରିବା। ଆପଣ ଦେଖିଦେଲେ ଚିକେନ୍ କେମିତି ଆମେ କଲେ, କେମିତି ତାକୁ କଷିଲେ, ତାକୁ ପ୍ରିପେୟାର କଲେ, ସେସବୁ ବିଷୟରେ ଆପଣଙ୍କ ସହିତ ମୁଁ ସେୟାର କଲି। ଏବେ ଫାଇନାଲ୍ ଚିକେନ୍ ହେଇସାରିବା ଉପରେ ବାସ୍ ଆଉ ହାଲକା ଟିକେ ଫୁଟିବ, ତାପରେ ପ୍ଲେଟିଂ କରିବା। ପ୍ଲେଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେବି। ତ ଖାଇବା ବହୁତ ବଢ଼ିଆ ହେଇଛି। ଏବେ ଲାଷ୍ଟ, ଏବେ ଖାଇବା ଯିବା ସୁବା, କାଲି ସକାଳେ ବହୁତ କାମ ଅଛି। ଆଣ୍ଡ ଯିଏ ଖାଇବା ବନେଇଛନ୍ତି ତାଙ୍କ ପାଇଁ ବହୁତ ବହୁତ thank you. Hello sir, thank you, thank you. ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର କଲର୍ ହେଇଛି ଆଣ୍ଡ ମାଂସ ବି ବହୁତ ସିଝିଛି, ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। So happy Sunday and wish you all the best for your future and good night to all of you.